ଶ୍ରୀମନ୍ଦିର ସଂସ୍କାର ମାମଲା ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁରକ୍ଷା ଶୃଙ୍ଖଳିତ ଦର୍ଶନ ନେଇ ଆସିପାରେ ମଧ୍ୟବର୍ତ୍ତୀକାଳୀନ ରାୟ। ହାଇକୋର୍ଟ ଆଇନଜୀବୀଙ୍କ କୋର୍ଟ ବର୍ଜନ ପ୍ରସଙ୍ଗ, 20 ଦିନ ପରେ କାର୍ଯ୍ୟରେ ଯୋଗଦେଲେ ଓକିଲ। ସେପଟେ ଆଜି ବସିବ ଫୁଲ ବେଞ୍ଚ। ମହାରାଷ୍ଟ୍ର ରାଜନୀତିରେ ଆଜି ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିବେ ଦେବେନ୍ଦ୍ର ଫଡନାବିସ। ସରକାର ଗଠନକୁ ନେଇ କରିବେ ଆଲୋଚନା। ସେପଟେ ସୋନିଆଙ୍କ ସହ ଆଲୋଚନା କରିବେ ଶରଦ ପୱାର। ପ୍ରଦୂଷଣ ପାଇଁ ଦିଲ୍ଲୀର ସ୍ଥିତି ଦୟନୀୟ। ସ୍କୁଲ ବନ୍ଦ, ବିମାନ ସେବା ପ୍ରଭାବିତ। ଆଜିଠାରୁ ଲାଗୁ ହେବ ଅଡ୍ ଇଭେନ୍ କଟକଣା। ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଭିଏତନାମ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ କରିବେ ସାକ୍ଷାତକାର। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ପୁଣି ଦାନା ବାନ୍ଧୁଛି ବାତ୍ୟା। 6ରୁ ଅବପାତ, 8ରୁ ଆରମ୍ଭ ହେବ ବର୍ଷା। ପାଣିପାଗ ବିଭାଗ ସୂଚନା, 3ରୁ 4 ଦିନ ଭିତରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। ଏବଂ ଟି20ରେ ପ୍ରଥମ ଥର ପାଇଁ ବାଂଲାଦେଶଠାରୁ ହାରିଲା ଭାରତ। ଫ୍ୟାନକୁ ନିରାଶ କଲେ ଭାରତୀୟ ବ୍ୟାଟ୍ସମ୍ୟାନ, ବୋଲର ବି ହେଲେ ବିଫଳ।